ପ୍ରସାଦ ପାଣି, ଗ୍ରାମ ଫାସି, ବାପାଙ୍କ ନାଁ ତ୍ରିନାଥ ପାଣି। ଏଠିକାର ଝାଡ଼େଶ୍ୱର ପୀଠରେ ଆଜିକି 100 ବର୍ଷ ହେବ ଏଠାରେ ମାଘ ମାସ ମହା ବାରୁଣୀ ସ୍ନାନ ହେଉଛି। ବହୁତ ଭକ୍ତଙ୍କର ସମାଗମ ହେଉଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ରାତି 12ଟାରୁ ଦିନ ଘଣ୍ଟେ 2ଟା ପର୍ଯ୍ୟନ୍ତ ଭକ୍ତଙ୍କର ସ୍ନାନ ଆଉ ଛଞ୍ଚା ଦାନ, ଭୋଜନ ସବୁ ହେଉଛି। ଆଉ ଝାଡ଼େଶ୍ୱରଙ୍କ ଦର୍ଶନ, ରାମଚଣ୍ଡୀଙ୍କ ଦର୍ଶନ। ଏଠାରେ 22 ଗୋଟି ମନ୍ଦିର ମଧ୍ୟ ଅଛି ଆଉ ବହୁତ ସମାଗମ ହେଉଛି ଏଠାରେ। ଆଉ ଭକ୍ତମାନଙ୍କର ବେଶୀ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ସ୍ନାନ ପାଇଁ ବହୁତ ଦୂରାଦୂରାନ୍ତରୁ ମଧ୍ୟ ଆସୁଛନ୍ତି।
କୋଉଠୁ କୋଉଠୁ ଆସିছে ଲୋକ?
ବହୁତ ଜାଗାରୁ ଆସୁଛନ୍ତି, ବ୍ରହ୍ମପୁର, ବହୁତ ଚାରିଆଡ଼ୁ ଆସୁଛନ୍ତି। ବହୁତ ସମାଗମ ହେଉଛି। ଆମର ଏଠି ବଡ଼ ଅଞ୍ଚଳ ମଧ୍ୟ, କାଶୀ, ଦାନପୁର, ବିଲିପଡ଼ା, ବେଡ଼, ବିଳାସପୁର, ଚକିଲି, ବାଣିଆ, ଚାରିଆଡ଼େ ଅଞ୍ଚଳ, ଆସ୍କା, ଚାରିଆଡ଼ୁ, ଖଲିକୋଟ, ଚାରିଆଡ଼ୁ ଆସୁଛନ୍ତି। ବହୁତ ସମାଗମ, ବଡ଼ ଅଞ୍ଚଳ ଇଏ ଗୋଟେ। ଆଉ ଝାଡ଼େଶ୍ୱରଙ୍କର ମହିମା ମଧ୍ୟ ଅତୁଟ, ରାମଚଣ୍ଡୀଙ୍କର ମହିମା ଅତୁଟ।
ମହିମା ବିଷୟ କଣ?
ଝାଡ଼େଶ୍ୱରର ଇଏ ହେଉଛି ରାମଚନ୍ଦ୍ର ପ୍ରତିଷ୍ଠା ଦିଅଁ ଝାଡ଼େଶ୍ୱର। ଇଏ ତିନୋଟି ଶର ମାରି ସୀତାଙ୍କୁ ଯେତେବେଳେ ଶୋଷ ହେଲା, ସେତେବେଳେ ଲକ୍ଷ୍ମଣ ତିନୋଟି ଶର ମାରି ତିନି ଧାର ପାଣି ବାହାର କରିଛନ୍ତି। ଏଠାରେ ଝାଡ଼େଶ୍ୱରଙ୍କର ତିନି ଧାର ପାଣି ଆସୁଛି। ଗଙ୍ଗା ମାତାଙ୍କ ପାଦ ଦେଇ ଝାଡ଼େଶ୍ୱର ହେଇ ସେ କୁଣ୍ଡକୁ ଯାଉଛି। ସେ କୁଣ୍ଡ ସେଥିପାଇଁ ତୀର୍ଥ, ମହାତୀର୍ଥରେ ଯାଉଛି ଇଏ। ଏବେ ମହାବାରୁଣୀ ସ୍ନାନ, ମାଘ ମାସ ତିଳ ସପ୍ତମୀ ଦିନ ମହାବାରୁଣୀ ସ୍ନାନ ହେଉଛି।